ଉପରେ ନିର୍ମାଣ ହେବ ଆଉ ଏକ ନୂତନ ବ୍ରିଜ। ବ୍ରିଜ ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ମରଣଯନ୍ତା ପାଲଟିଛି 4 ଦଶନ୍ଧି ପୁରୁଣା ଯୋବ୍ରା ବ୍ରିଜ। ବିପଦ ସଂକୁଳ ଅବସ୍ଥାରେ ହଜାର ହଜାର ଲୋକଙ୍କ ଯାତାୟାତ। ମହାନଦୀ ଉପରେ ନିର୍ମାଣ ହେବ ନୂତନ ବ୍ରିଜ। ବ୍ରିଜ ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଚୌଦ୍ୱାର ଓ ଜଗତପୁରକୁ ଯୋବ୍ରା ସହ ସଂଯୋଗ କରିବା ପାଇଁ ଆଉ ଏକ ବ୍ରିଜ ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି କଟକ ସାଂସଦ। ଏହି ବ୍ୟାରେଜରେ ପ୍ରତିଦିନ ଶହ ଶହ ଗାଡ଼ି ଯିବା ଆସିବା କରିବା ସହ ଅନେକ ସମୟରେ ଭିଡ଼ ମଧ୍ୟ ରହୁଛି। ବ୍ୟାରେଜ ପୁରୁଣା ହେବା ସହ ମରାମତି ମଧ୍ୟ ଆବଶ୍ୟକ ପଡ଼ିଲାଣି। 1991 ମସିହାରେ ହୀରାକୁଦ ଜଳଭଣ୍ଡାରର ବନ୍ୟାଜଳ ନିୟନ୍ତ୍ରଣ ପାଇଁ ଏକ ନୂତନ ଅଧ୍ୟାୟର ଆରମ୍ଭ କରିଥିଲା ଏହି ଯୋବ୍ରା ବ୍ୟାରେଜ। ଜଗତପୁର ଓ ଚୌଦ୍ୱାର ସଂଯୋଗ କରୁଥିବା ମହାନଦୀ ବ୍ରିଜର ଅନ୍ୟ ଏକ ବିକଳ୍ପ ଭାବରେ କାମ କରିବା ଆରମ୍ଭ କରିଥିଲା। ଏହାରି ଭିତରେ ବିତି ସାରିଲାଣି 35 ବର୍ଷ। ସାଂସଦଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଯୋବ୍ରା ବାସିନ୍ଦା। ସେ କହିଛନ୍ତି, ଆଉ ଏକ ବ୍ରିଜ ହେଲେ ଅନେକ ସୁବିଧା ହେବା ସହ ଲୋକମାନେ ଉପକୃତ ହେବେ।
ଆମେ ଚାହୁଁଛୁ ଆଉ ଗୋଟେ ବ୍ରିଜ୍ MP ଯେଉଁ କହିଛନ୍ତି ହେବାଟା ଉଚିତ, କାହିଁକିନା ବେଳେବେଳେ ଯେତେବେଳେ ଗୋଟେ କିଛି ହେଇଯାଉଛି, ଏଇପଟେ ସବୁ ଗାଡ଼ି ଯାଉଛି ବ୍ରିଜ୍, ଆର ବ୍ରିଜ୍ରେ ଧକ୍କା ହେଲେ କି କିଛି ଗୋଟେ ହେଇଗଲା ପରେ ଏପଟେ ସବୁ ଗାଡ଼ି ଯାଉଛି, ଯାହାଫଳରେ ବହୁତ ବହୁତ ଜାମ୍ ହେଉଛି, ଏମିତି ବି ଜାମ୍ ହେଇଯାଉଛି। ଆଉ ଗୋଟେ ବ୍ରିଜ୍ ହେଲେ ନିଶ୍ଚିତ ଭାବରେ ସମସ୍ତେ ଉପକାର ପାଇବେ। ଆମେ ସ୍ୱାଗତ କରୁଛୁ ଏ କାମ।
କଟକ ସହରର ପପୁଲେସନ୍ ଆପଣ ଦେଖୁଥିବେ, ବହୁତ ମାନେ ପପୁଲେସନ୍ ବଢ଼ିସାରିଛି। ତ ଆମେ ଡିକଞ୍ଜେଷ୍ଟ କରିବା ପାଇଁ ଚୌଦ୍ୱାର ସହିତ ମିଶାଇବା ପାଇଁ କଟକକୁ ଆଉ ଗୋଟେ ପ୍ରସ୍ତାବ ମଧ୍ୟ ରାଜ୍ୟ ସରକାରକୁ ଦେଇଛୁ। ବିଧାନସଭାରେ ମଧ୍ୟ ପ୍ରଶ୍ନ ଆକାରରେ ଏ ପ୍ରସ୍ତାବଟି ଯାଇସାରିଛି। ତଥା ଯୋବ୍ରା ଆନିକୋଟ ବ୍ରିଜ୍ର ରିପେୟାର ଆଣ୍ଡ ମେଣ୍ଟେନାନ୍ସ କଥା ବି ଆମେ ଡିପାର୍ଟମେଣ୍ଟକୁ ଜଣାଇ ସାରିଛୁ।
ସେପଟେ ଆଗାମୀ ଦିନରେ ଚୌଦ୍ୱାର ଅଞ୍ଚଳର ରୂପରେଖ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ବୋଲି କହିଛନ୍ତି କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ। ଚୌଦ୍ୱାରରେ ଥିବା ପ୍ରତିରକ୍ଷା ବିଭାଗର ବିମାନ ବନ୍ଦରଟି ବିଗତ 3 ବର୍ଷ ଧରି କାମରେ ଲାଗୁନାହିଁ। ତେଣୁ ଏହାକୁ ଏକ ସିଭିଲିଆନ ଏୟାରପୋର୍ଟରେ ପରିଣତ କରିବାକୁ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା କହିଛନ୍ତି କଟକ ସାଂସଦ।
ଯେଉଁ ଉଦ୍ୟମଟି ଆମ ତରଫରୁ ହେଉଛି, ମୁଁ ଦୃଷ୍ଟି ଆକର୍ଷଣ କରିଛି କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀଙ୍କର ଏବଂ ଇତିମଧ୍ୟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ମଧ୍ୟ ଚାରବାଟିଆ ଏୟାରପୋର୍ଟକୁ, ଯେଉଁଟା ଗୋଟିଏ ବହୁତ ଉଚ୍ଚତର ଏୟାରପୋର୍ଟ, ବର୍ତ୍ତମାନ କିନ୍ତୁ ତାହା ସେ କାର୍ଯ୍ୟରେ ପ୍ରତିରକ୍ଷା କାର୍ଯ୍ୟରେ ଲାଗୁନାହିଁ, ସେ ତାକୁ 3 ବର୍ଷ ହେଲା ବର୍ତ୍ତମାନ ଲାଗୁନାହିଁ, ତାକୁ ସିଭିଲିଆନ ଏୟାରପୋର୍ଟ ଭାବରେ ବ୍ୟବହାର କରିବା ପାଇଁ ଅନୁମତି ଦେବା ଲାଗି ସେ କାର୍ଯ୍ୟ ସେ ଏୟାରପୋର୍ଟର ମଞ୍ଜୁରୀ ସହିତ ଆମେ ଗୋଟେ ନୂଆ ବ୍ରିଜ୍ ଚୌଦ୍ୱାରକୁ କନେକ୍ଟ କରିବା ଇଏ କଥା ମଧ୍ୟ ଆବଶ୍ୟକ ଅଛି ଏବଂ ସେ କାର୍ଯ୍ୟକ୍ରମର ପ୍ରସ୍ତାବ ରାଜ୍ୟ ସରକାରଙ୍କର ପାଖରେ ମଧ୍ୟ ଦିଆଯାଇଛି। ମୋର ଆଶା ଏବଂ ବିଶ୍ୱାସ ଖୁବ୍ ଶୀଘ୍ର ସେ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ।
ନୂତନ ବ୍ରିଜର ଆବଶ୍ୟକତା ଥିବାବେଳେ ଏହା କେବେ ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।